ମହିଳାମାନଙ୍କ ପାଇଁ କିଛି ଭଲ ଚିନ୍ତାଧାରା। ଯଦି ଆପଣ ନିଜ ସ୍ୱାମୀଙ୍କ ସହିତ ଖୁସିରେ ରହିବାକୁ ଚାହାନ୍ତି, ତେବେ ଅନ୍ୟମାନଙ୍କ କଥା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ନିଜକୁ ନିଜ ସ୍ୱାମୀଙ୍କ ଗର୍ଲଫ୍ରେଣ୍ଡ ବୋଲି ଭାବନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି, ଏହାର ଅର୍ଥ ହେଉଛି ଯେ ଆପଣ ନିଜକୁ ଅବମାନନା କରୁଛନ୍ତି। ଏବଂ ଯଦି ଆପଣ ନିଜ ବିବାହିତ ଜୀବନରେ ଖୁସି ହେବାକୁ ଚାହାନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଯଦି ତୁମେ ଚାହୁଁଛ ଯେ ତୁମ ସ୍ୱାମୀ ତୁମକୁ ସର୍ବଦା ଭଲ ପାଆନ୍ତୁ, ତେବେ ତୁମ ସ୍ୱାମୀ ପାଇଁ ସର୍ବଦା ନିଜକୁ ସଫା ଏବଂ ସୁସଜ୍ଜିତ ରଖ। ଯଦି ତୁମେ ତୁମର ଜୀବନରେ ଭଲ ହେବାକୁ ଚାହୁଁଛ, ତେବେ ଗରିବ ଲୋକଙ୍କୁ ସାହାଯ୍ୟ କର ଏବଂ ସକ୍ଷମ ଅନୁସାରେ ଦାନ କର। ପତ୍ନୀଙ୍କର ଏକ ମଧୁର ଶବ୍ଦ ଦିନସାରା ସ୍ୱାମୀଙ୍କ ପରିଶ୍ରମକୁ ଦୂର କରିଥାଏ। ଯଦି ସେ ମଜା କରନ୍ତି ନାହିଁ, ଭାବନ୍ତୁ ନାହିଁ ଯେ ସେ ଆପଣଙ୍କୁ ଭଲ ପାଆନ୍ତି ନାହିଁ। ପ୍ରେମ ଦେଖାଇବା କୌଣସି ପୁରୁଷର ସ୍ୱଭାବର ନୁହେଁ। ଯିଏ ଶିକ୍ଷିତ ସ୍ତ୍ରୀ, ଯେତେବେଳେ ସେ ଜାଣନ୍ତି ତାଙ୍କର କିଛି ଭୁଲ ଯୋଗୁଁ ସ୍ୱାମୀ ରାଗୁଛନ୍ତି, ତେବେ ସଙ୍ଗେ ସଙ୍ଗେ କ୍ଷମା ମାଗି ନିଜର ଭୁଲକୁ ସ୍ୱୀକାର କରନ୍ତି। ସର୍ବଦା ନିଜ ସ୍ୱାମୀଙ୍କ ଆର୍ଥିକ ଅବସ୍ଥା ବୁଝନ୍ତୁ। ତାଙ୍କ ସାମର୍ଥ୍ୟଠାରୁ ଅଧିକ ଚାହିଦା କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାମୀଙ୍କ ବିନା ଅନୁମତିରେ ଅନ୍ୟ କାହାକୁ ଟଙ୍କା ଦିଅ ନାହିଁ। ସ୍ୱାମୀଙ୍କ ବିନା ଅନୁମତିରେ କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଆପଣଙ୍କ ଘରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଦିନରାତି କଠିନ ପରିଶ୍ରମ କରନ୍ତି, ଯାହାଦ୍ୱାରା ଆପଣ ଏବଂ ପିଲାମାନେ ଖୁସି ହୋଇପାରିବେ ଏବଂ ଆପଣଙ୍କର ଆବଶ୍ୟକତା ମଧ୍ୟ ପୂରଣ ହୋଇପାରିବ। ସର୍ବଦା ତୁମ ସ୍ୱାମୀଙ୍କୁ ସମ୍ମାନ ଦିଅ, କାରଣ ସେ ସମ୍ମାନର ଯୋଗ୍ୟ। ବିନା କାରଣରେ ତୁମ ସ୍ୱାମୀଙ୍କ ସହ ଝଗଡ଼ା କର ନାହିଁ କିମ୍ବା ବିନା କାରଣରେ ତାଙ୍କୁ ସନ୍ଦେହ କର ନାହିଁ। ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ପତ୍ନୀଙ୍କ ସମ୍ମାନ ବିଷୟରେ ଆସେ, ଯଦିଓ ସେ ନିଜ ଜୀବନକୁ ବିପଦରେ ପକାଉଥିଲେ ମଧ୍ୟ ସେ ପଛକୁ ଯାଆନ୍ତି ନାହିଁ। ଯିଏ ବୁଦ୍ଧିମତୀ ମହିଳା, ତାଙ୍କ ଶାଶୁଘର ବିଷୟରେ ତାଙ୍କ ବାପାଙ୍କ ଘରେ କଥାବାର୍ତ୍ତା କରନ୍ତି ନାହିଁ ଏବଂ ତାଙ୍କ ଶାଶୁଘରେ ନିଜ ବାପଘର ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ। ଯେଉଁ ପତ୍ନୀ ନିଜ ସ୍ୱାମୀଙ୍କୁ ପ୍ରତ୍ୟେକ ଜିନିଷରେ ଅପମାନିତ କରନ୍ତି, ସେ ତାଙ୍କ ସ୍ୱାମୀଙ୍କ ଆଖିରେ ନିଜର ସମ୍ମାନ ହରାଇଥାନ୍ତି ଏବଂ ତାଙ୍କ ପ୍ରତି ଥିବା ଭଲ ପାଇବା ମଧ୍ୟ କମିଯାଏ। ଆଶା କରୁଛି ଏହି ଭିଡ଼ିଓଟି ମୋ ଭଉଣୀମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।